ମନୁଷ୍ୟ ତାର ଜୀବନରେ ଅନେକ ଶତ୍ରୁ ଓ ମିତ୍ର ତିଆରି କରିଥାଏ, କିନ୍ତୁ କିଛି ଏପରି ଶତ୍ରୁ ଅଛନ୍ତି ଯେଉଁ ଶତ୍ରୁ ମନୁଷ୍ୟର ଜୀବନକୁ କଷ୍ଟରେ ଭରି ଦିଅନ୍ତି। ଏହି ଶତ୍ରୁ ମନୁଷ୍ୟ ଭିତରେ ହିଁ ଥାଏ। ଏହା ହେଉଛି ମନୁଷ୍ୟର ଆଳସ୍ୟ। ଆଳସ୍ୟ ମନୁଷ୍ୟକୁ ପଙ୍ଗୁ ସମାନ କରିଦିଏ। ଆଳସ୍ୟକୁ ଜୀବନରୁ କିପରି ଦୂରାଇବା, ଆସନ୍ତୁ ଜାଣିବା। ଗୋଟିଏ ଦିନ ଜଣେ ଅଳସୁଆ ବ୍ୟକ୍ତି ଜଣେ ସାଧୁଙ୍କ ନିକଟକୁ ଗଲେ ଏବଂ କହିଲେ, ମୁଁ ଆଳସ୍ୟ କାରଣରୁ ବହୁତ ଚିନ୍ତିତ ରହୁଛି। ଏହି ରୋଗ ମୋ ଜୀବନର କଷ୍ଟର କାରଣ ହୋଇଛି। ମୁଁ କିଛି କରିପାରୁନାହିଁ। କୃପା କରି ମୋତେ କିଛି ଏପରି ଉପାୟ କୁହନ୍ତୁ, ମୁଁ ନିଜର ଅଳସୁଆ ସ୍ୱଭାବକୁ ଛାଡ଼ି ଗୋଟିଏ କର୍ମଠ ଜୀବନ ବଞ୍ଚିବି। ସାଧୁ କହିଲେ, ଆଳସ୍ୟ ସେହି ମନୁଷ୍ୟକୁ ନଷ୍ଟ କରେ ଯେଉଁ ମନୁଷ୍ୟର କୌଣସି ଲକ୍ଷ୍ୟ ନଥାଏ, ଯେଉଁମାନେ କେବଳ ଜୀବନକୁ ଅତିବାହିତ କରିବାକୁ ଚାହୁଁଛନ୍ତି। ବ୍ୟକ୍ତି ଜଣକ ବିନମ୍ର ପୂର୍ବକ ହାତ ଯୋଡ଼ି କହିଲେ, ହଁ ମହାଶୟ, ମୋ ଜୀବନରେ କୌଣସି ଲକ୍ଷ୍ୟ ନାହିଁ। ମୁଁ ଖାଲି ଜୀବିତ ଅଛି। ଜୀବନର ପରିସ୍ଥିତି ମୋତେ ଯେଉଁ ଆଡ଼େ ନେଇଯାଉଛି, ମୁଁ ସେହି ଦିଗରେ ଚାଲିଛି। କୃପା କରି ମହାଶୟ, ମୋତେ ମାର୍ଗ ଦର୍ଶାନ୍ତୁ, ଯେଉଁ ମାର୍ଗରେ ଯାଇ ମୁଁ ମୋର ଆଳସ୍ୟକୁ ତ୍ୟାଗ କରି ଏକ କର୍ମଠ ଜୀବନ ଅତିବାହିତ କରିବି। କୃପା କରି ମୋତେ ଏ ଅସହ୍ୟ ଯନ୍ତ୍ରଣାରେ ପରିପୂର୍ଣ୍ଣ ଜୀବନରୁ ମୁକ୍ତି ଦିଅନ୍ତୁ। ସାଧୁ କହିଲେ, ଆମ ଜୀବନରେ ଆଳସ୍ୟ ତିନୋଟି ମୁଖ୍ୟ କାରଣରୁ ଆସିଥାଏ। ପ୍ରଥମ, ଜୀବନରେ କୌଣସି ବଡ଼ ଲକ୍ଷ୍ୟ ନ ରହିବା। ଦ୍ୱିତୀୟ, ନିଜର ଶରୀର ଓ ମନକୁ ବୁଝି ନ ପାରିବା। ତୃତୀୟ, ଅଳସୁଆ ଓ ଅସାଧୁ ବ୍ୟକ୍ତିଙ୍କ ସହ ସାଙ୍ଗ ହେବା। ବ୍ୟକ୍ତି କହିଲେ, ମହାଶୟ, କୃପା କରି ଆପଣଙ୍କ ଦ୍ୱାରା କୁହାଯାଇଥିବା ବାକ୍ୟଗୁଡ଼ିକୁ ବିସ୍ତାର ପୂର୍ବକ କୁହନ୍ତୁ। ସାଧୁ କହିଲେ, ଯେଉଁ ବ୍ୟକ୍ତିଙ୍କ ଜୀବନରେ କୌଣସି ସ୍ପଷ୍ଟ ଲକ୍ଷ୍ୟ ନଥାଏ, ତାଙ୍କ ଜୀବନରୁ ଆଳସ୍ୟ ଦୂର ହୁଏ ନାହିଁ। ଏ ସ୍ପଷ୍ଟ ଲକ୍ଷ୍ୟ ବ୍ୟକ୍ତିକୁ ନିରନ୍ତର କାର୍ଯ୍ୟ କରିବା ପାଇଁ ଉତ୍ସାହ ଓ ଏକାଗ୍ରତା ପ୍ରଦାନ କରିଥାଏ। ଯେତେବେଳେ ବ୍ୟକ୍ତିର ଜୀବନରେ ଆଳସ୍ୟର ଆଗମନ ହୁଏ, ସେତେବେଳେ ତାକୁ ତାର ଲକ୍ଷ୍ୟଠାରୁ ଦୂରେଇବାକୁ ଚେଷ୍ଟା କରେ। କିନ୍ତୁ ଲକ୍ଷ୍ୟ ଦୃଢ଼ ଥିଲେ ଆଳସ୍ୟ ଲକ୍ଷ୍ୟ ପଥରେ ବାଧା ହୋଇପାରେ ନାହିଁ। ଆଳସ୍ୟ ଓ ଲକ୍ଷ୍ୟର ଲଢ଼ାଇରେ ଲକ୍ଷ୍ୟର ବିଜୟ ସୁନିଶ୍ଚିତ। କିନ୍ତୁ ଲକ୍ଷ୍ୟ ଏପରି ହେବା ଅନାବଶ୍ୟକ ଯାହାକୁ ତୁମେ ଅତି ଉତ୍ସାହ ଓ ନିରାଶା ସମୟରେ ସ୍ଥିର କରିଛ, କାହିଁକି ନା ଉତ୍ସାହ ଓ ଦୁଃଖରେ ନିଆଯାଇଥିବା ନିର୍ଣ୍ଣୟ ଏହି ପରିସ୍ଥିତି ସ୍ଥିର ହେଲା ପରେ ଲକ୍ଷ୍ୟର ସ୍ଥିରତା ରହେ ନାହିଁ। ଲକ୍ଷ୍ୟର ନିର୍ଣ୍ଣୟ ସବୁବେଳେ ଶାନ୍ତି ଚିତ୍ତରେ ଓ ଅନୁକୂଳ ପରିସ୍ଥିତିରେ କରିବା ଉଚିତ। ସେହି ଲକ୍ଷ୍ୟ ତୁମ ହୃଦୟ ଓ ମନ ସହିତ ଜଡ଼ିତ ହେବା ଆବଶ୍ୟକ। ସେହି ଲକ୍ଷ୍ୟର ଏକ ସ୍ୱତନ୍ତ୍ର କାରଣ ହେବା ଆବଶ୍ୟକ। ତୁମେ କାହିଁକି ସେ ଲକ୍ଷ୍ୟକୁ କରିବାକୁ ଚାହୁଁଛ? ତୁମେ ଯେତେବେଳେ ସେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବ, ତୁମର ଲକ୍ଷ୍ୟ ପଥରେ ଥିବା ସଠିକ କାରଣ ତୁମକୁ ସେ ଲକ୍ଷ୍ୟ ପଥରେ ଚାଲିବା ପାଇଁ ଉତ୍ସାହ ଓ ଶକ୍ତି ପ୍ରଦାନ କରିଥାଏ। ସେହି ଲକ୍ଷ୍ୟ ବିଷୟରେ ଭାବିବା ସମୟରେ ତୁମ ଶରୀରରେ ଏକ ଅସୀମ ଶକ୍ତିର ଜାଗୃତି ହୋଇଥାଏ। ତେବେ ତୁମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ତୁମେ ସଠିକ ମାର୍ଗରେ ଯାଉଛ। ଏହି ଲକ୍ଷ୍ୟର ଶକ୍ତି ତୁମ ଆଳସ୍ୟକୁ ଦୂର କରିବା ପାଇଁ ଯଥେଷ୍ଟ। କିଛି ଏପରି ଲୋକ ଥାଆନ୍ତି, ତାଙ୍କ ଜୀବନରେ ଲକ୍ଷ୍ୟ ତ ରହିଛି, କିନ୍ତୁ ସେମାନେ ଆଳସ୍ୟ କରିଥାନ୍ତି। ସେମାନଙ୍କ ଆଳସ୍ୟର କାରଣ ତାଙ୍କ ମନ। ସେମାନେ ଚିନ୍ତା କରିପାରନ୍ତି ନାହିଁ ମନୁଷ୍ୟର ମନ କିପରି କାମ କରିଥାଏ। ଆମର ମନ ଅତ୍ୟଧିକ ଚତୁର ଅଟେ। ଏହା ଆମ ସହ ସବୁ ସମୟରେ ଖେଳିଥାଏ। ମନ କୌଣସି ଦିନ କୌଣସି କାର୍ଯ୍ୟର ବିରୋଧ କରେ ନାହିଁ, କେବଳ ସେ କାମକୁ କାଲି କରିବା ପାଇଁ କହିଥାଏ। ନହେଲେ ସେ କାର୍ଯ୍ୟ କରିବା ସମୟରେ ଆସିବାକୁ ଥିବା କଠିନ ପରିସ୍ଥିତି ବିଷୟରେ ତୁମକୁ ବଢ଼େଇକି କହିଥାଏ। ଠିକ୍ ସେହିପରି ଆପଣ ଯେତେବେଳେ ପଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତି, ମନ କହେ, ହଁ ପଢ଼ିବା ଯେ, କିଛି ସମୟ ବିଶ୍ରାମ ପରେ ପଢ଼ିବା। ଏବେ ଖାଦ୍ୟ ଖାଇଛେ, ଅଳ୍ପ ସମୟ ବିଶ୍ରାମ ପରେ ରାତିରେ ପାଠ ପଢ଼ିବା। ଆପଣ ଯଦି କହିବେ ଧ୍ୟାନ କରିବାକୁ, ସେ କହିବ ଧ୍ୟାନର ସଠିକ ସମୟ ବ୍ରହ୍ମ ମୁହୂର୍ତ୍ତ, କାଲି ସକାଳେ ଜଲ୍ଦି ଉଠିବା ଏବଂ ଧ୍ୟାନ କରିବା। ମନ ଦ୍ୱାରା ଆପଣ କୌଣସି ସମୟରେ ସଠିକ କାର୍ଯ୍ୟ କରିପାରିବେ ନାହିଁ। ଠିକ୍ ସେହିପରି ଆପଣ ଯଦି ମନକୁ କହିବେ ଟଙ୍କା ରୋଜଗାର କରିବାକୁ, ସେ କହିବ ଟଙ୍କା ରୋଜଗାର କରିବା ବହୁତ କଷ୍ଟ କାମ। ଯଦି ସହଜ ହୋଇଥାନ୍ତା, ସମସ୍ତେ ଧନୀ ହୋଇଥାନ୍ତେ। ବ୍ୟକ୍ତି ପ୍ରଶ୍ନ କଲେ, ମହାଶୟ, ଏ ମନର ଛଳନାର ସମାଧାନ କିପରି କରିବା? ସାଧୁ କହିଲେ, ତୁମେ ତୁମ ମନ ସହିତ ଠିକ୍ ସେହିପରି କର। ଯେତେବେଳେ ମନ କହେ ଅଳ୍ପ ସମୟ ବିଶ୍ରାମ ପରେ କାମ କରିବା, ତୁମେ ମନକୁ କୁହ, ଅଳ୍ପ ସମୟ କାହିଁକି, କାମ ପ୍ରଥମେ କରିଦିଅ, ତାପରେ ବିଶ୍ରାମ ହିଁ କରିବା। ଠିକ୍ ସେହିପରି ମନ ଯେତେବେଳେ କହେ କାଲି ବ୍ୟାୟାମ କରିବା, ଆଜି ଏଇ ଖାଦ୍ୟ ଖାଇଦେବା, ତୁମେ ମନକୁ କୁହ, ଆଜି ବ୍ୟାୟାମ କର, କାଲି ସେ ଖାଦ୍ୟ ଖାଇବା। ସମସ୍ତ କଥାର ଏହା ସାରାଂଶ କି ମନକୁ ଆପଣଙ୍କୁ ମୂର୍ଖ ବନାଇବାକୁ ପଡ଼ିବ, ଯେପରି ମନ ଆପଣଙ୍କୁ ବନାଉଛି। ବ୍ୟକ୍ତି ପଚାରିଲେ, ମୋତେ ମୋ ମନକୁ କେତେ ଯାଏଁ ମୂର୍ଖ ବନାଇବାକୁ ପଡ଼ିବ? ସାଧୁ କହିଲେ, ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ଜୀବନରେ ଆଳସ୍ୟକୁ ଦୂରରେ ରଖିବାକୁ ଚାହୁଁଛ, ସେ ପର୍ଯ୍ୟନ୍ତ ତୁମେ ତୁମ ମନକୁ ମୂର୍ଖ ବନାଇବାକୁ ପଡ଼ିବ। ସାଧୁ ପୁନଃ କହିଲେ, ତୁମେ ତୁମ ମନକୁ ମୂର୍ଖ ବନାଅ, ନହେଲେ ଏ ମନ ତୁମକୁ ମୂର୍ଖ ବନାଇବ। ବ୍ୟକ୍ତି କହିଲେ, ମୁଁ ଚିନ୍ତା କରୁଛି କାଲି ସେ କାମକୁ ନିଶ୍ଚିତ କରିବି ଏବଂ ନିଜର ସମୟ ନଷ୍ଟ କରିବି ନାହିଁ। କିନ୍ତୁ ସେ କାମ କରିବା ପରିବର୍ତ୍ତେ କାମକୁ କାଲି କରିବି କହି ନ କରି ବସି ରହୁଛି। ପୁନଃ ଭାବୁଛି ସକାଳ ହୋଇଛି, ଦ୍ୱିପ୍ରହରରେ ସେ କାମକୁ ଶେଷ କରିବି। ଠିକ୍ ଦ୍ୱିପ୍ରହରରେ ଖାଦ୍ୟ ସମାପ୍ତ ପରେ ଭାବୁଛି ଖାଦ୍ୟ ଖାଇଲେ ଟିକେ ବିଶ୍ରାମ ନିଏ, ଏକ ଘଣ୍ଟା ପରେ ସେ କାର୍ଯ୍ୟ କରିବି। ଏହିପରି କହି ମୁଁ ନିଜର କାମକୁ ଆରମ୍ଭ କରିପାରୁନାହିଁ। ପରେ ଏ କାର୍ଯ୍ୟ ପାଇଁ ଅନୁତାପ କରୁଛି। ନିଜର ମୂଲ୍ୟବାନ ସମୟ ନଷ୍ଟ କରିବା କାରଣରୁ ଚିନ୍ତା ବଢ଼ିଯାଉଛି। ପୁଣି ଆସନ୍ତାକାଲି ମଧ୍ୟ ଏହିପରି ଦିନ ବିତି ଯାଉଛି। ଏହି ଚକ୍ର ସମୟକ୍ରମେ ବଢ଼ି ଚାଲିଛି। ମୁଁ ମୋର ସମୟକୁ ଠିକ୍ ଉପଯୋଗ କରିପାରୁନାହିଁ। ସାଧୁ କହିଲେ, ଏଠି କଥା ସମୟକୁ ବ୍ୟବସ୍ଥିତ କରିବା ପାଇଁ ନୁହେଁ, ମନକୁ ବ୍ୟବସ୍ଥିତ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ତୁମର ମନ ବ୍ୟବସ୍ଥିତ ନ ହୋଇଛି, ତୁମେ ତୁମର ସମସ୍ତ କାର୍ଯ୍ୟକୁ ବ୍ୟବସ୍ଥିତ କରିପାରିବ ନାହିଁ। ଯଦି ତୁମେ ସମୟକୁ ବ୍ୟବସ୍ଥିତ କରିବାକୁ ଚାହୁଁଛ, ତୁମେ ତୁମ ମନକୁ ନିୟନ୍ତ୍ରଣ କର। ଏହା କେବଳ ଧ୍ୟାନ ଦ୍ୱାରା ସମ୍ଭବ। ନିଜର ବିଚାର ପ୍ରତି ଜାଗୃତ ହେଲେ ସମସ୍ତ ସମସ୍ୟାର ସମାଧାନର ରାସ୍ତା ମିଳିଯିବ। ସାଧୁ ଠିକ୍ କହୁଛନ୍ତି ନା? ଆପଣ ନିଜେ ଚିନ୍ତା କରନ୍ତୁ। ଏସବୁ ଘଟଣା ଆମ ସହ ପ୍ରତ୍ୟେକ ଦିନ ଘଟି ଚାଲିଛି। ଆଜିଠାରୁ ନିଜର ଆଳସ୍ୟ ପରିତ୍ୟାଗ କରି ନିଜର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ। ନିଜ ମନ ଦ୍ୱାରା ବୁଣା ଯାଇଥିବା ମିଥ୍ୟା ଜାଲରେ ନ ଫସି ନିଜର କାର୍ଯ୍ୟ ଠିକ୍ ସମୟରେ କରନ୍ତୁ। ଏହା କୌଣସି ଦିନ କୁହନ୍ତୁ ନାହିଁ, ଏ କାର୍ଯ୍ୟ ମୋ ଦ୍ୱାରା ହୋଇପାରିବ ନାହିଁ। ବ୍ୟକ୍ତି କହିଲେ, ମହାଶୟ, କିଛି କାମ କରିବା ପାଇଁ ମନ ହୁଏ। ସେ କାମ ସେହି ସମୟରେ କରିବା ନିହାତି ଆବଶ୍ୟକ ଥାଏ। କିନ୍ତୁ ସେହି କାର୍ଯ୍ୟ କରିବା ପାଇଁ ଆମ ଶରୀର ଆଳସ୍ୟ କରୁଛି। ଆମ ଶରୀରରେ ଶକ୍ତି ନଥାଏ ସେ କାମକୁ କରିବାକୁ। ଯଦି ବି ଆମେ ସେ କାର୍ଯ୍ୟକୁ ଆରମ୍ଭ କରୁଛୁ, ବହୁତ ଶୀଘ୍ର ଆମ ଶରୀର ଥକି ଯାଉଛି। ଏହାପରେ ଆମେ ସେହି କାମକୁ ଆଗକୁ କରିବାକୁ କହି ଛାଡ଼ି ଦେଉଛେ। ନଚେତ୍ ସେ କାମ ସେତେବେଳେ କଲେ ମଧ୍ୟ କାମ ସଠିକ ହୋଇପାରୁନାହିଁ। ସାଧୁ କହିଲେ, ମନକୁ ତ ମୂର୍ଖ ବନାଇ ପାରିବ, ଶରୀରକୁ ନୁହେଁ। ଶରୀର ଉର୍ଜା ଦ୍ୱାରା ଚାଲିଥାଏ। ଉର୍ଜା ଭୋଜନରୁ ହିଁ ମିଳିଥାଏ। ତୁମେ ଯଦି ଏହିପରି ଖାଦ୍ୟ ଖାଇବ ଯେଉଁ ଖାଦ୍ୟରେ କୌଣସି ଉର୍ଜା ନଥାଏ, କୌଣସି ଶକ୍ତି ନଥାଏ, ସେହି ଖାଦ୍ୟ ତୁମ ଶରୀରକୁ ସମ୍ପୂର୍ଣ୍ଣ ଆଳସ୍ୟରେ ଭରିଦିଏ। ଉର୍ଜା ନଥିବା ଭୋଜନ ସେହିଗୁଡ଼ିକ ଯେଉଁ ଖାଦ୍ୟକୁ ଆମେ କେବଳ ସ୍ୱାଦ ପାଇଁ ଖାଉ, ଯେପରି ଚାଉମିନ, କଟଲେଟ, ପକୋଡ଼ା, ଚାଟ୍, ଗୁପଚୁପ୍, ବିସ୍କେଟ, ମିକ୍ସଚର, ମ୍ୟାଗି ଇତ୍ୟାଦି। ଏସବୁ ଖାଦ୍ୟ ଖାଇଲେ ଆମ ଶରୀରରେ ସମ୍ପୂର୍ଣ୍ଣ ବିକାଶ ହୁଏ ନାହିଁ। ଏହିପରି ଖାଦ୍ୟ ଖାଅ ଯେଉଁ ଖାଦ୍ୟ ଆମ ଶରୀରକୁ ଉର୍ଜାବାନ କରେ। ବ୍ୟକ୍ତି କହିଲେ, ମହାଶୟ, ମୁଁ ବୁଝିଗଲି କିପରି ଖାଦ୍ୟ ଖାଇଲେ ଶରୀରରେ ଆଳସ୍ୟ ଆସିଥାଏ। କୃପା କରି ଆଳସ୍ୟର ତୃତୀୟ କାରଣ କୁହନ୍ତୁ। ସାଧୁ କହିଲେ, ମନୁଷ୍ୟ ଜୀବନରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ସେ କିପରି ବ୍ୟକ୍ତିଙ୍କ ସହ ନିଜର ସମୟ ଅତିବାହିତ କରୁଛି। ମନୁଷ୍ୟ ଉପରେ ତାର ଚତୁଃପାର୍ଶ୍ୱରେ ଥିବା ପରିବେଶ ଓ ଲୋକମାନଙ୍କର ପ୍ରଭାବ ରହିଥାଏ। ଏଥିପାଇଁ ତୁମକୁ ଏହି କଥାର ଧ୍ୟାନ ରଖିବା ଆବଶ୍ୟକ, ତୁମର ମିତ୍ରମାନେ ଅଳସୁଆ ତ ନୁହନ୍ତି? ତୁମ ପରି ସେମାନେ ମଧ୍ୟ ନିଜର କାମକୁ ଠିକ୍ ସମୟରେ ନ କରି କାଲି ପାଇଁ ଛାଡ଼ି ଦିଅନ୍ତି। ଯଦି ତୁମର ମିତ୍ରମାନେ ଏହିପରି, ତୁମେ ଆଜି ନହେଲେ କାଲି ଏହିପରି ଅଳସୁଆ ହୋଇଯିବ। କାରଣ ଖରାପ ଅଭ୍ୟାସ ବହୁତ ଶୀଘ୍ର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପରେ ଏ ଅଭ୍ୟାସ ପରିତ୍ୟାଗ କରିବା ପାଇଁ କଷ୍ଟ ହୋଇଥାଏ। ଏଥିପାଇଁ ତୁମକୁ ନିଜର ନିକଟବର୍ତ୍ତୀ ଲୋକଙ୍କ ଖରାପ ଅଭ୍ୟାସ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଏବଂ ସେମାନଙ୍କ ସାଙ୍ଗ ଛାଡ଼ିଦେବା ଆବଶ୍ୟକ। ତୁମେ ଯେଉଁପରି ଲୋକଙ୍କ ସାଙ୍ଗ ହେବ, ତୁମେ ସେହିପରି ହୋଇଯିବ। ତେଣୁ ତୁମକୁ ଆଳସ୍ୟ ବ୍ୟକ୍ତିଙ୍କ ସାଙ୍ଗ ଛାଡ଼ିବାକୁ ପଡ଼ିବ। ତୁମ ନିକଟରେ ଉର୍ଜାବାନ ଓ ସଚ୍ଚରିତ୍ର ବ୍ୟକ୍ତି ନାହାନ୍ତି ତ ଏକା ରହିବାର ଅଭ୍ୟାସ କରନ୍ତୁ। ବ୍ୟକ୍ତି କହିଲେ, ମହାଶୟ, ମୁଁ ଏ କାର୍ଯ୍ୟ ଆରମ୍ଭ କିପରି କରିବି? ସାଧୁ କହିଲେ, କାର୍ଯ୍ୟର ଆରମ୍ଭ ଏକ ସ୍ପଷ୍ଟ ଏବଂ ମଜବୁତ ଲକ୍ଷ୍ୟ ନିର୍ଣ୍ଣୟ ପରେ କର। ତୁମର ଲକ୍ଷ୍ୟ ନିର୍ଣ୍ଣୟ ପାଇଁ ଏକ ମଜବୁତ କାରଣ ରହିବା ଆବଶ୍ୟକ। ଏହାପରେ ନିଜର ମନକୁ ତୁମ ସହିତ ଛଳନା କରିବାକୁ ଦିଅ ନାହିଁ। ତୁମେ ତା ସହ ଛଳନା କର। ତୁମେ ଏପରି ନ କଲେ ସେ ତାର କାର୍ଯ୍ୟ ଆରମ୍ଭ କରିଦେବ। ଏହାପରେ ତୁମେ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅ। ତୁମେ କେଉଁପରି ଖାଦ୍ୟ ଗ୍ରହଣ କରୁଛ? ଅଧିକରୁ ଅଧିକ ହାଲକା ଖାଦ୍ୟ ଖାଅ, କାରଣ ଖାଦ୍ୟକୁ ପଚାଇବା ପାଇଁ ଶରୀର ଅଧିକ ଉର୍ଜା ନଷ୍ଟ କରିଥାଏ। ଏହାର ପରିଣାମ ଅନ୍ୟ କାର୍ଯ୍ୟ ପାଇଁ ଆବଶ୍ୟକ ଉର୍ଜା ମଧ୍ୟ ନଷ୍ଟ ହୋଇଯାଏ ଏବଂ ଆମେ ଶକ୍ତିହୀନ ହୋଇଯାଉ। ଏହାପରେ ନିଜର ଶୋଇବା ଉଠିବା ସମୟ ନିର୍ଦ୍ଧାରିତ କର। ଏହାଦ୍ୱାରା ତୁମେ ନିଜର ସମସ୍ତ କାର୍ଯ୍ୟର ସମୟ ସଠିକ୍ ଭାବରେ ନିର୍ଣ୍ଣୟ କରିପାରିବ। ନିଜର ଦିନଚର୍ଯ୍ୟାରେ ବ୍ୟାୟାମକୁ ସାମିଲ କର ଓ ଧ୍ୟାନର ସମୟ ନିଶ୍ଚିତ କର। ଏହା ସହିତ ନିଜର କରୁଥିବା କାର୍ଯ୍ୟ ପାଇଁ ସମୟ ନିର୍ଦ୍ଧାରିତ କର ଏବଂ ନିର୍ଦ୍ଧାରିତ ସମୟରେ ସେ କାର୍ଯ୍ୟକୁ ସମାପ୍ତ କର। ଏହାଦ୍ୱାରା ତୁମର ମସ୍ତିଷ୍କ ସେହି କାର୍ଯ୍ୟ କରିବାକୁ ତୁମକୁ ଉତ୍ସାହିତ କରିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଆଳସ୍ୟ ବ୍ୟକ୍ତିର ସାଙ୍ଗ ପରିତ୍ୟାଗ କର ଏବଂ ନିଜ ସହିତ ସମୟ ଅତିବାହିତ କର। ତୁମେ ନିୟମ ଅନୁସାରେ ଏ ସମସ୍ତ କାର୍ଯ୍ୟ ପାଳନ କର। ତୁମେ ନିୟମ ଅନୁସାରେ ଏ ସମସ୍ତ କାର୍ଯ୍ୟ ପାଳନ କଲେ ତୁମ ଜୀବନରେ ଆଳସ୍ୟ ରହିବ ନାହିଁ। ଏହା ଶୁଣି ବ୍ୟକ୍ତି କହିଲେ, ମହାଶୟ, ଆଳସ୍ୟ ଠାରୁ ଦୂରେଇବା ବହୁତ ସହଜ। ଏହା ଶୁଣି ସାଧୁ କହିଲେ, ଏହା ତୁମ ମନକୁ ସହଜ ମନେ ହେଉଛି। ମନ ଏବେ ତୁମ ସହ ଛଳନା କରୁଛି। ଏହା ପ୍ରତି ଜାଗ୍ରତ ରୁହ। ତୁମେ ମନକୁ ଶାନ୍ତ କରିବା ପାଇଁ ଧ୍ୟାନ କର, ନିଜର ବିଚାରକୁ ଦେଖ ଏବଂ ନିଜ ସହିତ ସମୟ ଅତିବାହିତ କର। ଅନ୍ୟମାନଙ୍କ ବିଷୟରେ କଥା ହେଲେ ତୁମ ମନରେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହା ଶୁଣି ବ୍ୟକ୍ତି କହିଲେ, ମୋତେ ମୋର ଆଳସ୍ୟ ଦୂର କରିବା କାର୍ଯ୍ୟ ଆଜିଠାରୁ ଏବଂ ଏହି ସମୟରୁ ଆରମ୍ଭ କରିବା ଉଚିତ। ସାଧୁ କହିଲେ, ସଠିକ ସମୟକୁ ଅପେକ୍ଷା ନ କରି ଆଜିର କାର୍ଯ୍ୟ ଆଜି ହିଁ ସମାପ୍ତ କର। ଏବେ ଏହା ଶୁଣି ଆପଣ କ'ଣ ଚିନ୍ତା କରୁଛନ୍ତି? ଆଜିଠାରୁ ଆପଣ ମଧ୍ୟ ଏହିସବୁ ପ୍ରତି ଧ୍ୟାନ ଦେବେ ନା? ପ୍ରଥମେ ନିଜର ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଳସ୍ୟକୁ ପରିତ୍ୟାଗ କରନ୍ତୁ।